ନମସ୍କାର। ଶୁଣିବାକୁ ଯାଉଛନ୍ତି ବିନା ବିଜୁଳିରେ, ବିନା ତାରରେ, କୌଣସି ଏମର୍ଜେନ୍ସିରେ, ବିନା ଅସୁବିଧାରେ ଆପଣଙ୍କ ପାଖରେ ସୂଚନା, ଖବର ଏବଂ ମନୋରଞ୍ଜନ ପହଞ୍ଚାଇ ପାରୁଥିବା ଏକମାତ୍ର ମାଧ୍ୟମ
ରେଡ଼ିଓର କାହାଣୀ।
ଆଜି ଯେତେବେଳେ ଗୀତ ଶୁଣିବାର ଅନେକ ମାଧ୍ୟମ ମହଜୁଦ ରହିଛି, ତଥାପି ରେଡ଼ିଓ ଏବଂ ପ୍ରାଇଭେଟ୍ ଏଫ୍ଏମ୍ ଷ୍ଟେସନ୍ସ ମାନେ ନିଜର ଏକ ସ୍ୱତନ୍ତ୍ର ପରିଚୟ ବଜାୟ ରଖିଛନ୍ତି। କାରଣ ରେଡ଼ିଓରେ ଗୀତ ସହିତ ସୂଚନାଧର୍ମୀ ଏବଂ ମନୋରଞ୍ଜନ ଧର୍ମୀ ଅନେକ କାର୍ଯ୍ୟକ୍ରମ ପ୍ରସ୍ତୁତ ଏବଂ ପ୍ରସାରଣ କରାଯାଏ, ଯାହା ଶ୍ରୋତାଙ୍କୁ ଆକୃଷ୍ଟ କରେ। ରେଡ଼ିଓର ଆବିଷ୍କାର ପଛରେ କେବଳ ଜଣେ ବୈଜ୍ଞାନିକଙ୍କ ହାତ ନଥିଲା। ବିଭିନ୍ନ ସମୟରେ ବିଭିନ୍ନ ବୈଜ୍ଞାନିକଙ୍କ ପ୍ରୟାସରେ ରେଡ଼ିଓର ଉଦ୍ଭାବନ ହୋଇଥିଲା। ପ୍ରାୟ 19ବିଂଶ ଶତାବ୍ଦୀର ଶେଷ ଆଡ଼କୁ ରେଡ଼ିଓ ଉଦ୍ଭାବନର ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା। ସର୍ବପ୍ରଥମ ଥିଲେ British scientist James Clerk Maxwell, ଯିଏ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ ବିଷୟରେ ଜାଣିବାକୁ ପାଇଥିଲେ। କିନ୍ତୁ ଏହି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ ଗୁଡ଼ିକ କିପରି କାର୍ଯ୍ୟରେ ନିୟୋଜିତ କରାଯିବ, ତା ସୂତ୍ର ତାଙ୍କୁ ମିଳିନଥିଲା। ତାଙ୍କ ପରେ ଆଉ ଜଣେ ବ୍ରିଟିଶ ସାଇଣ୍ଟିଷ୍ଟ ଅଲିଭର ହେଭିସାଇଡ୍ ମଧ୍ୟ ବହୁ ଚେଷ୍ଟା କରି ବିଫଳ ହୋଇଥିଲେ। କିନ୍ତୁ ଜର୍ମାନୀର ସାଇଣ୍ଟିଷ୍ଟ ହେନରିକ୍ ରୁଡଲ୍ଫ ହର୍ଟ୍ଜ ନିଜ ଗବେଷଣାରେ ସଫଳ ହୋଇଥିଲେ ଏବଂ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ ବିଷୟରେ ସମସ୍ତ ପ୍ରଶ୍ନର ଉତ୍ତର ଖୋଜି ପାଇଥିଲେ, ଯାହାକୁ ନେଇ ସେ ଏକ ପୁସ୍ତକ ମଧ୍ୟ ପ୍ରକାଶିତ କଲେ। ତାଙ୍କରି ବହି ପଢ଼ି ଅନେକ ବୈଜ୍ଞାନିକ ନିଜ ଗବେଷଣା ଆରମ୍ଭ କରିଥିଲେ, ଯେଉଁମାନଙ୍କ ମଧ୍ୟରେ ଥିଲେ ଜଗଦୀଶ ଚନ୍ଦ୍ର ବସୁ, ଯେ 1895 ମସିହାରେ କଲିକତାର ଟାଉନ୍ ହଲ୍ରେ ଏକ୍ସପେରିମେଣ୍ଟ କରି ଜଣାଇଲେ ଯେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ କେବଳ ପାଣି, ପବନ ନୁହେଁ, ବରଂ କାନ୍ଥ, ବାଡ଼, ମଣିଷ ଶରୀର ଇତ୍ୟାଦି ଦେଇ ମଧ୍ୟ ଗତି କରିପାରେ। ତେଣୁ ବହୁତ ଲୋକ ତାଙ୍କୁ ରେଡ଼ିଓର ଜନକ ବୋଲି କୁହନ୍ତି। କିନ୍ତୁ ବହିରେ ତ ଆମେ ଗୁଗ୍ଲିଏଲମୋ ମାର୍କୋନି ପଢ଼ିଛେ। ଅସଲ କଥା ହେଉଛି, ଯେତେବେଳେ ଜଗଦୀଶ ଚନ୍ଦ୍ର ବସୁ ତାଙ୍କ ଏକ୍ସପେରିମେଣ୍ଟରେ ବ୍ୟସ୍ତ ଥିଲେ, ଇଟାଲୀର ସାଇଣ୍ଟିଷ୍ଟ ଗୁଗ୍ଲିଏଲମୋ ମାର୍କୋନି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସର ସମସ୍ତ ତଥ୍ୟକୁ ବୁଝି 1896 ମସିହାରେ ଏ ଆବିଷ୍କାରକୁ ନିଜ ନାଁରେ ୟୁଏସ୍ ପେଟେଣ୍ଟ ରେକର୍ଡସ ଦ୍ୱାରା ପେଟେଣ୍ଟ କରାଇ ନେଇଥିଲେ। ଇଟାଲୀରେ ରେଡ଼ିଓ ପାଇଁ ଅଧିକ ପ୍ରୋତ୍ସାହନ ନ ମିଳିବାରୁ ମାର୍କୋନି ଇଂଲଣ୍ଡ ଚାଲି ଆସିଥିଲେ ଏବଂ 1897 ମସିହାରେ 20 ମାଇଲ ପର୍ଯ୍ୟନ୍ତ ରେଡ଼ିଓ ୱେଭ୍ସ ପଠାଇ ପାରିଥିଲେ।
ରେଡ଼ିଓର କାହାଣୀ।